ମହାଭାରତରେ ଚକ୍ରବ୍ୟୁହ ରଚନା କିଏ କରିଥିଲେ? Option A Arjun, option B Bhishma, option C Duryodhana, option D Dronacharya. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଦ୍ରୋଣାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁ ଚକ୍ରବ୍ୟୁହର କେତୋଟି ଦ୍ୱାର ଭେଦ କରିଥିଲେ? ଅପସନ୍ ଏ ଛଅଟି, ଅପସନ୍ ବି ସାତଟି, ଅପସନ୍ ସି ଆଠଟି, ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଛଅଟି। ପରବର୍ତ୍ତୀ ପ୍ରଶ୍ନ, ଶକୁନିର ରାଜ୍ୟର ନାମ କ'ଣ ଥିଲା? Option A Ayodhya, option B Panchala, option C Gandhara, option D Magadha. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଗାନ୍ଧାର। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କ ଶଙ୍ଖର ନାମ କ'ଣ ଥିଲା? Option A Udghosha, option B Debadatta, option C Panchajanya, option D Paundrika. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଦେବଦତ୍ତ। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କ ପାଳିତ ମାତାଙ୍କ ନାମ କ'ଣ ଥିଲା? Option A Meera, option B Radha, option C Kunti, option D Gandhari. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରାଧା। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ କେଉଁ ଶିଷ୍ୟ ଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ? Option A Arjun, option B Bhishma, option C Karna, option D Nakul. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅର୍ଜୁନ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଅନୁସାରେ ଭୀଷ୍ମ କାହାର ପୁତ୍ର ଥିଲେ? Option A Brahma, option B Vishnu, option C Shiva, option D Ganga. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ହୋଇଥିଲା? ଅପସନ୍ ଏ 20 ଦିନ, ଅପସନ୍ ବି 18 ଦିନ, ଅପସନ୍ ସି 16 ଦିନ, ଅପସନ୍ ଡି 14 ଦିନ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 18 ଦିନ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତର ରଚୟିତା କିଏ ଥିଲେ? Option A Surdas, option B Jagannath Das, option C Valmiki, option D Vedavyasa. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବେଦବ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେଉଁ ଯୁଗରେ ହୋଇଥିଲା? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି ଦ୍ୱାପର ଯୁଗ, ଅପସନ୍ ସି ତ୍ରେତୟା ଯୁଗ, ଅପସନ୍ ଡି କଲିଯୁଗ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଦ୍ୱାପର ଯୁଗ।